ବଦଳିବ ବାଦାମବାଡିର ରୂପରେଖ। ଆଜି ଏନେଇ ବାଦାମବାଡିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଓଡିଶା ପୋଲିସ ହାଉସିଂ ଏବଂ ୱେଲଫେୟାର କର୍ପୋରେସନର ଏକ ସ୍ୱତନ୍ତ୍ର ଟିମ୍। କର୍ପୋରେସନର ସିଏମ୍‌ଡି ସନ୍ତୋଷ ଉପାଧ୍ୟାୟଙ୍କ ନେତୃତ୍ୱରେ ଆସିଥିବା ଏକ ଟିମ୍ ବସ୍‌ଷ୍ଟାଣ୍ଡ ପରିସରରେ ଥିବା ଓଏସ୍‌ଆର୍‌ଟିସିର କାର୍ଯ୍ୟାଳୟ ସମେତ ବସ୍‌ଷ୍ଟାଣ୍ଡର ଶୌଚାଳୟ ବ୍ୟବସ୍ଥାଠାରୁ ଆରମ୍ଭ କରି ୱେଟିଂ ହଲ୍ ସ୍ଥିତିକୁ ଦେଖିଥିଲେ। ତେଣୁ ଏହାକୁ ଏକ ନୂତନ ରୂପରେଖ ଦେବା ସହ ପୁନରୁଦ୍ଧାର କରିବା ପାଇଁ ବସ୍‌ଷ୍ଟାଣ୍ଡ ବୁଲି ସ୍ଥିତି ପରଖିଛନ୍ତି। ଆଗକୁ ଏନେଇ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ଏବଂ ବଜେଟ୍ ପ୍ରସ୍ତୁତ କରାଯାଇ କାମ ଆରମ୍ଭ ହେବ ବୋଲି କହିଛନ୍ତି କର୍ପୋରେସନର ସିଏମ୍‌ଡି।
ବାଦାମବାଡ଼ିର ଏଇ ଯେ ମାନେ ବର୍ତ୍ତମାନ ଏକ୍ଜିଷ୍ଟିଂ ବସ୍ଷ୍ଟାଣ୍ଡର କେମିତି ରିପେୟାର ରେନୋଭେସନ୍ ହେଇପାରିବ, ସେଥିଲାଗି ଆମକୁ ଓଏସ୍ଆର୍‌ଟିସି ତରଫରୁ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କରିବା ପାଇଁ କୁହାହେଇଛି। ଆମେ ବର୍ତ୍ତମାନ ଲୋକାଲ ଡିଟିଏଫ୍ ଏବଂ ତାଙ୍କର ଓଏସ୍ଆର୍‌ଟିସି ଅଥରିଟି ସହିତ ମିଶିକିରି କ'ଣ ବେଶୀ ଫେସିଲିଟି ଦିଆଯାଇପାରିବ, ୱିଦିନ୍ ଦ ଆଭେଲେବୁଲ୍ ବିଲ୍ଡିଂସରେ କ'ଣ କରାଯାଇପାରିବ, ୱିଦିନ୍ ଦ ଆଭେଲେବୁଲ୍ ରିସୋର୍ସେସ୍ ଯେତିକି ଆମକୁ ସେମାନେ ପ୍ରପୋଜ୍ କରିଛନ୍ତି, ସେଇଟା ଉପରେ ଆମେ ଫିଜିବିଲିଟି ଷ୍ଟଡି ଗୋଟେ କରୁଛୁ। ଏବଂ ଏଥିରେ ଆମେ ମଧ୍ୟ ଲୋକାଲ ଅଥରିଟିଜ୍ ଏବଂ ଆମର ଯେଉଁଟାକି ପ୍ରେସ୍ ଜର୍ଣ୍ଣାଲିଷ୍ଟ ସେମାନଙ୍କ ମଧ୍ୟ ଭ୍ୟୁ ନେଉଛୁ, ୱିଦିନ୍ ଦ ଆଭେଲେବୁଲ୍ ମନି ଭିତରେ କେତେ ବେଷ୍ଟ ଫେସିଲିଟି ଲୋକଙ୍କୁ ଦିଆଯାଇପାରିବ।
ବର୍ତ୍ତମାନ ଓଏସ୍ଆର୍‌ଟିସି ଚାହୁଁଛନ୍ତି ଯେ ଏଇ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଇମ୍ପ୍ରୁଭ୍ କରାଯାଉ। ଆମେ ଫାଷ୍ଟ ଦେଖୁଛୁ ଏଠି ଆମେ ବସ୍ ବେସ୍ କେଉଁଠି ହେବ, ପ୍ରାଇଭେଟ୍ ବସ୍ କେମିତି ଯିବ, ଗଭର୍ଣ୍ଣମେଣ୍ଟ ବସ୍ କେଉଁଠି ରହିବ, ଗଭର୍ଣ୍ଣମେଣ୍ଟ ବସ୍ କେଉଁ ଆଡ଼ୁ ଯିବ। ପ୍ଲସ୍ ଏଠି ଯେଉଁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ଏଠି କ'ଣ କରିପାରିବୁ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଗୋଟେ ରେଷ୍ଟୁରାଣ୍ଟ କରିବୁ ଉପରେ ଏବଂ ତାଙ୍କର ବସିବା ପାଇଁ ସୁବିଧା କରିବୁ ଏବଂ ଗୋଟେ ଏସି ରେଷ୍ଟୁରାଣ୍ଟ ବି ଉପରେ କରିବା ପାଇଁ ଚାହୁଁଛୁ। ଆଉ କେମିତି କଲେ ଏଇ ଯେଉଁ ବସ୍ ଯେଉଁ ଯାଉଛି, ବସ୍ରେ ଲୋକମାନେ କେମିତି ଇଣ୍ଡିପେଣ୍ଡେଣ୍ଟଲି ଜାଗାକୁ ଆସିପାରିବେ, ସେଥିପାଇଁ ଗୋଟେ ଉପରକୁ ଛାତ କରିକିରି ଉପର ପାଖରୁ କେମିତି ଆସିପାରିବେ ଲୋକ ଏଠିକୁ, ସେ ବ୍ୟବସ୍ଥା ବି ଆମେ କରୁଛୁ।
ଏହି ଗସ୍ତ ସମୟରେ ଏଏସ୍ଆର୍‌ଟିସିର ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ବାବଦରେ ଓଡିଶା ପୋଲିସ ହାଉସିଂ ଏବଂ ୱେଲଫେୟାର କର୍ପୋରେସନ ଟିମ୍କୁ ଅବଗତ କରାଇଥିଲେ। ତେବେ ଏହି ସମସ୍ୟା ବାବଦରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ବାଦାମବାଡ଼ି ବସ୍‌ଷ୍ଟାଣ୍ଡର କର୍ତ୍ତୃପକ୍ଷ। ଓଡିଶା ପୋଲିସ ହାଉସିଂ ଏବଂ ୱେଲଫେୟାର କର୍ପୋରେସନର କାମ ଶେଷ ହେବା ପରେ ନିଶ୍ଚିତ ରୂପେ ବାଦାମବାଡ଼ି ବସ୍‌ଷ୍ଟାଣ୍ଡର ଅବସ୍ଥାରେ ସୁଧାର ଆସିବ ଏବଂ ଆସୁଥିବା ଯାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ ବୋଲି କହିଛନ୍ତି ଓଏସ୍ଆର୍‌ଟିସିର ଡିଟିଏମ୍।
ତ ବହୁତ ସମସ୍ୟା ଅଛି ପାସେଞ୍ଜରଙ୍କର। ୱେଟିଂ ହଲ୍ ଗୋଟେ ମାନେ ପୁନରୁଦ୍ଧାର ହେବ, ଯେଉଁମାନେ ସବୁ ଫଳ ଦୋକାନ ସେମାନଙ୍କୁ ରିହାବିଲିଟେଟ୍ କରାଯିବ। ପାସେଞ୍ଜରଙ୍କର ଯେଉଁ ଟଏଲେଟ୍ ସୁବିଧା ନାହିଁ, ସେଇଟା ବି କରାଯିବ। ଆଉ ୱାଟର ଲଗିଂଟାକୁ ବି ଏଇଟା ବି ହାଇଟ୍ଟାକୁ ଟିକେ ମାନେ ୱେଟିଂ ହଲ୍ଟାକୁ ଟିକେ ହାଇଟ୍ କରିବାକୁ ପଡ଼ିବ। ଆର ବିଲ୍ଡିଂର ଷ୍ଟ୍ରକ୍ଚର ଅଛି, ଖାଲି ମାନେ ଗ୍ରେଡ଼ିଂ କରିକି ତ ରିପେୟାର କରାଯିବ, ଯେଉଁଟା ପାଣି ଫାଣି ଯେଉଁଟା ବହୁଛି।
ତେବେ ଦେଖାଯାଉ କେବେ ଆରମ୍ଭ ହେଉଛି ବାଦାମବାଡ଼ି ବସ୍‌ଷ୍ଟାଣ୍ଡର ନବକଳେବର କାମ। କଟକରୁ ସତ୍ୟଦୀପ କର ଏବଂ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍‌ବିସି ନ୍ୟୁଜ୍।